ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଆଜି ମୁଁ ସକାଳୁ ସକାଳୁ ଆପଣମାନଙ୍କ ସାଙ୍ଗେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଆଜି ହେଉଛି ଫାଦର୍ସ ଡେ। ତ ହାପି ଫାଦର୍ସ ଡେ ଏଭ୍ରିୱାନ୍। ତ ମୋ ତରଫରୁ ସବୁ ଫାଦର୍ସମାନଙ୍କୁ ହାପି ଫାଦର୍ସ ଡେ। ତ ଆଜି ଭାବିଲି ମୁଁ ଫାଦର୍ସ ଡେରେ ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିବି ବୋଲି। ତ ଆଜି ଫାଦର୍ସ ଡେ ଯେହେତୁ, ତ ମୁଁ ଆଜି କିଛି ମାନେ ସ୍ପେଶାଲ୍ କରୁଛି ବାବାଙ୍କ ପାଇଁ। ତ ଆଜି ବାବାଙ୍କୁ ମାନେ ଫ୍ରାଏଡ଼୍ ରାଇସ୍ ଆଉ ଦଲିଆ ଟିକେ ବେଶୀ ପସନ୍ଦ। ତ ମୁଁ ତାଙ୍କ ମାନେ ମନ ଜାଣିକି ବନଉଛି, ମୁଁ ନାହିଁ, ମାନେ ଦିଦି ବନଉଛନ୍ତି। ତ ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରୁଛି।
ଦିଦି ଏବେ ଦଲିଆ ବନେଇବାକୁ ଷ୍ଟାର୍ଟ କରିସାରିଲେଣି। ତ ଗୋଟେ କୁକରଟେ ଗ୍ୟାସ୍ରେ ବସେଇଦେଲେ, ସେଥିରେ 3 ସ୍ପୁନ୍ ଅଏଲ୍ ପକାଇକି ତାକୁ ହିଟ୍ କଲେ। ସେଥିରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଗୋଟେ କଞ୍ଚା ଲଙ୍କା, ଭେର୍ସୁଙ୍ଗା ପତ୍ର ଆଉ ମକା, ବାଦାମ ଆଉ ଟିକେ ବ୍ରାଉନ୍ ଚଣା, ଯେଉଁଟାକି ଗଜି ବୁଟ, ସେସବୁ ପକାଇକି ତାକୁ ମିକ୍ସ କଲେ। ଆଉ ମିକ୍ସ କଲା ପରେ ସବୁ ପନିପରିବା ରଖିଥିଲେ ଧୋଇକି, ଯେମିତିକି ଗାଜର ହଉ, ବିଟ୍ ହଉ, ଗ୍ରୀନ୍ ମଟର ହଉ, ବିନ୍ସ ହଉ, ଆପଣମାନେ ସବୁ ପ୍ରକାର ପରିବା ୟୁଜ୍ କରିପାରିବେ। ତ ସେସବୁ ପକାଇଲା ପରେ ତାକୁ ଆଉ ଟିକେ ଭଲରେ ମିକ୍ସ କରିଦେଲେ। ମିକ୍ସ କଲା ପରେ ଏଥିରେ ଗୋଟେ ଟମାଟରଟେ କାଟିକି ତାକୁ ପକାଇଦେଲେ। ତାପରେ ଏଇଠି ଦଲିଆ ଧୋଇକିରି, ଏଠି ବାର୍ଲି ଦଲିଆ ୟୁଜ୍ କରୁଛୁ ଆମେ ପତଞ୍ଜଳିର, ତ ସେଇଟା ଧୋଇକିରି ପକାଇଦେଲେ ସେଥିରେ। ତାପରେ ତାକୁ ଭଲରେ ମିକ୍ସ କରିଦେଲେ। ସବୁ ପକାଇକି ମିକ୍ସ କଲା ପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଲେ ଆଉ ହାଫ୍ ଚାମଚ ମିର୍ଚି ପାଉଡ଼ର ପକାଇଲେ ଆଉ ସେଥିରେ ହାଫ୍ ଚାମଚ ଲୁଣ, ଯେତିକି ଟେଷ୍ଟ ଅନୁସାରେ ଲୁଣ ଦରକାର ସେତିକି ପକାଇଦେଲେ। ଆଉ ଗୋଟେ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଜିରା ପାଉଡ଼ର ପକାଇଦେଲେ। ପକାଇକି ତାକୁ ଭଲରେ ମିକ୍ସ କରିଦେଲେ। ମିକ୍ସ କଲା ପରେ ସେଥିରେ ଯେତିକି ପାଣି ଦରକାର ମାପ ଅନୁସାରେ ସେ ପାଣି ଦେଇଦେଲେ। ତାର ପାଣି ଦେଇକି ଆଉ ଥରେ ଭଲରେ ଘାଣ୍ଟି ଦେଲେ ତାକୁ। ଭଲରେ ଘାଣ୍ଟିଲା ପରେ 2 ଡ୍ରପ୍ ଅଏଲ୍ ପକାଇଦେବେ। ଅଏଲ୍ ପକାଇଲା ପରେ ସେ କୁକର୍ର ଢକ୍କନ ଦେଇଦେବେ ଆଉ ଗୋଟେ ହୁଇସିଲ୍ ଆସିଲା ପରେ ଆମର ଦଲିଆ ରେଡ଼ି ହେଇଯିବ। ଆମର ଏବେ ଦଲିଆ ବନିଗଲାଣି। ତ ଏବେ ଫ୍ରାଏଡ଼୍ ରାଇସ୍ ମାନେ ଭାତ ଫୁଟା କରିବାକୁ ଦିଦି ଆରମ୍ଭ କରିଦେଲେଣି। ତ ଫାଷ୍ଟ ଗୋଟେ କରେଇଟେ ବସେଇଲେ। କରେଇଟା ହିଟ୍ ହେଲାରେ ସେଥିରେ କିଛି ତେଲ ପକାଇଲେ। ତେଲ ପକାଇ ସାରିଲା ପରେ ସେଥିରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆଉ କିଛି ବାଦାମ ପକାଇଲେ ଆଉ ଭେର୍ସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ଆଉ କିଛି ମକା ପକାଇଲେ। ମକା ପକାଇ ତାକୁ ଫ୍ରାଏ କରିଦେଲେ। ତ ଫ୍ରାଏ କଲା ପରେ ସେଥିରେ 2ଟା ବଡ଼ ଟମାଟର ପକାଇଦେଲେ କାଟିକି ଆଉ ସେଇଟା ପୁଣି ମିକ୍ସ କରିଦେଲେ। ମିକ୍ସ କଲା ପରେ ସେଥିରେ ଟିକେ ଲୁଣ ପକାଇଦେଲେ, ଟମାଟୋ ସଫ୍ଟ ହେବ ବୋଲି। ତ ସବୁ ମିକ୍ସ କଲା ପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲାଲ ମିର୍ଚି ପାଉଡ଼ର ପକାଇଲେ ଆଉ ସେଥିରେ ଗୋଟେ ଚାମଚ ଗରମ ମସଲା ପକାଇଲେ। ସବୁ ପକାଇକିରି ଭଲରେ ଆଉ ଥରେ ଘାଣ୍ଟି ଦେଲେ। ତାପରେ ଆଉ ଯେତିକି ଟେଷ୍ଟ ଅନୁସାରେ ଲୁଣ ଦରକାର ସେତିକି ପକାଇଦେଲେ। ପକାଇକି ମିକ୍ସ କଲେ। ତ ଏଇଠି ଗୋଟେ ଫାଳ ଲେମ୍ବୁ ତାକୁ ମାନେ ତାର ପାଣି ପକାଉଛନ୍ତି ଚିପୁଡ଼ିକି। ତ ସେଇଟା ପକାଇ ସାରିଲା ପରେ ଏଇଠି ହାଫ୍ ଚାମଚ ଚାଟ୍ ମସଲା ପକା ହେଲା, ଟିକେ ଚଟପଟା ଲାଗିବ ବୋଲି। ତ ସେସବୁ ମିକ୍ସ କରିଦେଲେ ଭଲରେ। ତାପରେ ଏଇଠି ଭାତ ଥିଲା, ତ ସେଗୁଡ଼ାକ ସବୁ କାଢ଼ିକିରି ପକାଇଦେଲେ। ପକାଇଲା ପରେ ତାକୁ ଭଲରେ ଘାଣ୍ଟି ଦେଉଛନ୍ତି ଆଉ ଘାଣ୍ଟିକି ଆଉ ଗୋଟେ ଫାଳ ଲେମ୍ବୁ ଚାରିଆଡ଼ ପୁରା ପକାଇଦେଲେ ଚିପୁଡ଼ିକି। ତ ଚିପୁଡ଼ିଲା ପରେ ଦେଖନ୍ତୁ, ଆଉ ଥରେ ଘାଣ୍ଟି ଦେଲେ, ଆମର ଭାତ ଫୁଟା ରେଡ଼ି ହେଇଗଲା। ତ ଆମ୍ବ ସେଦିନ ହଜବେଣ୍ଡ ଆଉ ବାବା ଯାଇକି ଆମ୍ବ ମାର୍କେଟରୁ ନେଇକି ଆସିଥିଲେ।
Hello everyone, good evening all of you. ତ ଏବେ ତ ସନ୍ଧ୍ୟା 6ଟା ହେଇଗଲାଣି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି ବୋଲି। ତ ଏବେ ଘରେ ସମସ୍ତେ ଉପରେ ଗଛରେ ପାଣି ଦେଉଛନ୍ତି ଯାଇକି। ତ ମୁଁ ଆଉ ପିଲାମାନେ ଘରେ ଅଛୁ, ହଜବେଣ୍ଡ ତାଙ୍କ କାମରେ ଲାଗିଛନ୍ତି, ଅଫିସ୍ କାମ। ତ ମୁଁ ଭାବିଲି ଏବେ ଟିକେ କେକ୍ ବନେଇବି। ତ ବାବାଙ୍କୁ ଗୋଟେ ସରପ୍ରାଇଜ୍ ଦେବା କେକ୍ ବନେଇକି। ତ ଆଜି ଫାଦର୍ସ ଡେ ଯେହେତୁ, ତ ଚାଲନ୍ତୁ କେକ୍ ବନେଇବା ଆଉ ମୁଁ ସେ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ମୁଁ ଏବେ କେକ୍ ରେଡ଼ି କରିସାରିଲିଣି।
ତ ମୁଁ କିଛି କେକ୍ର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିନି, କାରଣ ଆପଣମାନେ ମଦର୍ସ ଡେର ଭିଡ଼ିଓ ଦେଖିଲେ ଆପଣମାନେ କେକ୍ର ରେସିପି ପାଇଯିବେ। କାରଣ ମୁଁ ଏଇଟା ଓରିଓ ବିସ୍କେଟ୍ରେ କେକ୍ ବନେଇଛି, ତ ସେମ୍ ରେସିପି ତ ଆପଣମାନେ ସେଥିରେ ଦେଖିଲେ ପାଇଯିବେ ମଦର୍ସ ଡେ ଭିଡ଼ିଓରେ। କେକ୍ ହେଲା ପରେ ଆମେ ଯାଇକି ବସିଥିଲୁ ହଲ୍ରେ। ତ ଏଇଠି ଦେଖନ୍ତୁ, ଅଜା ନାତି ମିଶିକି ଡ୍ୟାନ୍ସ କରୁଛନ୍ତି। ବାବା କେତେ ଖୁସି ହେଇକିରି ଡ୍ୟାନ୍ସ କରୁଛନ୍ତି, ଦେଖିକି ତ ଆମେମାନେ ଖୁସିରେ ଆମେମାନେ ଆଉ ରହିପାରୁନୁ। ତ ମୁଁ ଭାବିଲି ନିଶ୍ଚୟ ଏ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି। ଆଜି ତ ବାବାଙ୍କର ଦିନ, ସେ ଯାହା ବି କରିବେ କିଛି କଥା ନାହିଁ। ତ ଆମମାନଙ୍କୁ ଦେଖିକି ଏତେ ଖୁସିରେ ଡ୍ୟାନ୍ସ କରୁଛନ୍ତି, ତ ଆମମାନଙ୍କୁ ବହୁତ ଭଲ ଲାଗିଲା। ତ ଆମମାନେ ବସିକି ସବୁ ଦେଖୁଥିଲୁ, ମାନେ ସେ କେତେ ଆଗ୍ରହର ସହିତ ଡ୍ୟାନ୍ସ କରୁଛନ୍ତି ବୋଲି ନାତି ସାଙ୍ଗରେ ମିଶିକି। ବାବା ଆଉ ରାଧିଆ ଡ୍ୟାନ୍ସ କଲା ପରେ ଏଇଠି ପୁତୁଲୁ ରାଧିଆ ଭାଇ ଭଉଣୀ ଦୁଇ ଜଣ ମିଶିକି ପୁରା ବଢ଼ିଆ ସେ ଡ୍ୟାନ୍ସ କରୁଛନ୍ତି। ତ ଦେଖନ୍ତୁ, କେତେ ଭଲରେ ପୁରା ଦୁଇ ଜଣ ଯାକ ଡ୍ୟାନ୍ସ କରୁଛନ୍ତି। ଅଜାଙ୍କର ଆଜି ମାନେ ଫାଦର୍ସ ଡେରେ ଅଜାଙ୍କ ପାଇଁ ସେମାନେ ଡ୍ୟାନ୍ସ କରୁଛନ୍ତି। ସମସ୍ତେ ଡ୍ୟାନ୍ସ କଲା ପରେ ଏଇଠି କେକ୍ କଟିଂ ହେଉଥିଲା। ତ ଏଇଠି ଭିଡ଼ିଓ କଲିଂ କରିଥିଲୁ ଭାଇଙ୍କୁ। ତ ଅପା, ଭାଇ ଆଉ କୋକୋ ସମସ୍ତେ ମିଶିକି, ମାନେ ହୋଲ୍ ଫ୍ୟାମିଲି ଆମେ ଫାଦର୍ସ ଡେ ସେଲିବ୍ରେଟ୍ କଲୁ। ତ ପାଖରେ ନଥିଲେ ବି କ'ଣ ହେଲା, ଫୋନ୍ ତରଫରୁ ତ ଆମେ କନେକ୍ଟ ଅଛୁ। ତ ଆମେ ସମସ୍ତେ କନେକ୍ଟ ହେଇକି ବଢ଼ିଆ ସେ ଆମେ ଖୁସିରେ ଆଜି ଫାଦର୍ସ ଡେ ପାଳନ କଲୁ। ତ ଆମେମାନେ ଆଜି ଦିନଟା ବହୁତ ଭଲରେ ଏନ୍ଜୟ କଲୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ please like, share and subscribe କରିଦେବେ। ତ ମୁଁ ଏଇଠି ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।